ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଗ୍ରାଉଣ୍ଡ ଜିରୋରେ ଆମେ ଅଛୁ। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଯେଉଁଭଳି ଭାବରେ ଆଇଏମଡି ସୂଚନା ଦେଉଛି, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଛି। କିନ୍ତୁ ବିଶେଷ କଥା ହେଉଛି, ଆମେ ଦେଖୁଛୁ ଏଠାକାର ସ୍ଥିତି ମଧ୍ୟ ବର୍ତ୍ତମାନ ଆମେ ଆପଣଙ୍କୁ ଦେଖେଇବୁ। ଆମେ ଯୋଉ ବିଚ୍ ପାଖରେ ମଧ୍ୟ ଅଛୁ ଏବଂ ଏଠାରେ ଆପଣ ଦେଖିବେ ମେଘୁଆ ପାଗ ରହିଛି, ବିଜୁଳି ବର୍ତ୍ତମାନ ସମୟରେ ମାରୁଛି, କିନ୍ତୁ ବର୍ଷା ବର୍ତ୍ତମାନ ଯଦିଓ ନାହିଁ, କିନ୍ତୁ ପବନର ବେଗ ଯାହା ରହିଥିଲା ପୂର୍ବରୁ ତାହା ପାଖାପାଖି ସେମ୍ ଅବସ୍ଥାରେ ରହିଛି। ବୋଧହୁଏ ଏ ପବନର ବେଗ ବଢିବ, ଯେହେତୁ ଉପକୂଳ ମୁହାଁ ହେଉଛି, ଅର୍ଥାତ୍ ଆପଣ ଦେଖିବେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେଲାଣି, ତେଣୁ ନିଶ୍ଚିତ ଭାବରେ ପବନର ବେଗ ବଢିପାରେ। କିନ୍ତୁ ବର୍ତ୍ତମାନ ସିଚୁଏସନ ଆମେ ଦେଖୁଛୁ ଯେଉଁଭଳି ରହିଥିଲା, ଦେଖିବେ ପବନର ବେଗ ପାଖାପାଖି ସେଇ 70-80 କିଲୋମିଟର ବେଗରେ ପବନ ରହିଥିଲା, ସେଇ ଅନୁପାତରେ ବର୍ତ୍ତମାନ ପବନ ଅନୁଭୂତ ହେଉଛି ଗ୍ରାଉଣ୍ଡରେ। କିନ୍ତୁ ଆପଣ ଦେଖିବେ, ଆପଣଙ୍କୁ ଚିତ୍ର ଦେଖେଇ ଦଉଛୁ ଯେ ପୁରା ଅପଡେଟ୍ ବର୍ତ୍ତମାନ ଆପଣ ଦେଖିବେ ପୁରା ଖାଁ ଖାଁ ପରିବେଶ ଏବଂ କରେଣ୍ଟ ମଧ୍ୟ କଟିଛି କିଛି କିଛି ଜାଗାରେ। ଯୋଉ ଆପଣ ଦେଖିବେ ଇନଭର୍ଟର ଯୋଗେ ଯେଉଁମାନଙ୍କ ପାଖରେ କରେଣ୍ଟ ଅଛି ସେମାନେ ଜଳାଉଛନ୍ତି ସେମାନଙ୍କ ଘରେ। କିନ୍ତୁ ଇଏ ବିଚ୍ ପାଖର ଦୃଶ୍ୟ, ଆମେ ସମୁଦ୍ର ଏବଂ ବିଚ୍ ଏବଂ ଆପଣ ଦେଖିବେ ଜନବସତିର ମଧ୍ୟ ଜାଗାରେ ଅଛୁ। ଯୋଉ ରୋଡ ରହିଛି ସେ ରୋଡ ପାଖରେ ମଧ୍ୟ ରହିଛୁ। ଏ ଚିତ୍ର ଆପଣଙ୍କୁ ଦେଖାଉଛୁ, ପୁରା କିଟକିଟ ଅନ୍ଧାର ରହିଛି ଏବଂ ଇଏ ଚିତ୍ର ହେଉଛି ବର୍ତ୍ତମାନ ସମୟରେ ବର୍ଷା ଯଦିଓ ନାହିଁ, କିନ୍ତୁ ପବନର ବେଗ ଯେପରି ରହିଥିଲା ବର୍ତ୍ତମାନ ରହିଛି। ଧୀରେ ଧୀରେ ଏ ପବନର ବେଗ ମଧ୍ୟ ବଢିବ ଏବଂ ଯେହେତୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ହେଲାଣି। ଏବଂ ଆପଣଙ୍କୁ ଇଏ ଚିତ୍ର ଆମେ ଦେଖାଉଛୁ ଯେ ପୁରା ଅନ୍ଧାର ଏବଂ ଲଗାତାର ଏବଂ ପୁରା ଟିକିନିକି ଅପଡେଟ୍ ମଧ୍ୟ ଆମେ ରଖୁଥିଲୁ ଯେ ବର୍ତ୍ତମାନ ସମୟରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଭିତରେ ଆମେ ଦେଖୁଛୁ ଲୋକମାନଙ୍କୁ ଏକ ପ୍ରକାର ଆପଣ ଦେଖିବେ ଗୋଟେ ଆଲର୍ଟର ଗୋଟେ ମଧ୍ୟ ସାଇରନ୍ ଆସିଲା ପ୍ରତ୍ୟେକ ମୋବାଇଲ ଯେଉଁମାନେ ରହିଛନ୍ତି କାକିନାଡା ଅଞ୍ଚଳରେ, ଯେଉଁମାନେ ବାସିନ୍ଦା, ଯେଉଁମାନେ ଏ ଅଞ୍ଚଳରେ ଅଛନ୍ତି ଆମ ପାଖକୁ।
ଗୋପାଳପୁର ଠାରୁ 460 କିଲୋମିଟର ଦୂରରେ ରହିଛି। ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆଗାମୀ 3ରୁ 4 ଘଣ୍ଟା ଭିତରେ କାକିନାଡ଼ା ପାଖାପାଖି ମଛଲିପାଟନମ ଏବଂ କଳିଙ୍ଗପାଟନମ ମଧ୍ୟରେ ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବା ସମ୍ଭାବନା ରହିଛି। ଆଉ ସେତେବେଳେ ମ୍ୟାକ୍ସିମମ୍ ୱିଣ୍ଡ ରହିବ, ପବନର ଗତି ରହିବ 90 to 100 kilometer per hour, gusting to 110 kilometer per hour. Process mostly 3ରୁ 4 ଘଣ୍ଟା ଲାଗିବ। ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହୋଇଛି, ଆଗାମୀ 3ରୁ 4 ଘଣ୍ଟା ଭିତରେ ପ୍ରୋସେସ୍ କମ୍ପ୍ଲିଟ୍ ହେବ।
ଲ୍ୟାଣ୍ଡଫଲ୍ ପ୍ରୋସେସଟା କୋଉଠୁ ମାନେ?
କାକିନାଡ଼ା ପାଖରେ।
ଆମ ଆନ୍ଧ୍ରପ୍ରଦେଶ କି?
ଆନ୍ଧ୍ରପ୍ରଦେଶ କୋଷ୍ଟରେ କାକିନାଡ଼ା ପାଖାପାଖି ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହୋଇଯାଇଛି। ଆଉ ଆଗାମୀ 3ରୁ 4 ଘଣ୍ଟା ମଧ୍ୟରେ ମୋଷ୍ଟଲି କାକିନାଡ଼ା ପାଖାପାଖି ମଛଲିପାଟନମ ଆଉ କଳିଙ୍ଗପାଟନମ ମଧ୍ୟ ଦେଇ ଆନ୍ଧ୍ରପ୍ରଦେଶ ଉପକୂଳରେ ଅତିକ୍ରମ କରିବ।
ସେଇ ସମୟରେ ପବନର ବେଗ?
ସେ ସମୟରେ ପବନର ବେଗ ରହିବ 90ରୁ 100 କିଲୋମିଟର ପର ଆୱାର ଆଉ ଝଟକା ପବନ ରହିବ 110 କିଲୋମିଟର ପର ଆୱାର।
ଲ୍ୟାଣ୍ଡଫଲ୍ କରିବା ପାଇଁ 4 ଘଣ୍ଟା ଲାଗିବ?
3ରୁ 4 ଘଣ୍ଟା ଲାଗିବ।
ବର୍ଷା ମାନେ କଣ ସେଇ ସମୟରେ?
ସେଇ ସମୟରେ ବର୍ଷା ବି ରହିବ। ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଚାଲେ, ମୋଷ୍ଟଲି ଆମେ ବିଶେଷ ଧ୍ୟାନ ଦଉ ପବନର ଗତି ଉପରେ। ବର୍ଷା ତ ରହିବ, ବର୍ଷା heavy, very heavy, even extremely heavy ରହିପାରେ। ବର୍ଷା ରହିବ, ବର୍ଷା ସହିତ ପବନର ଗତି 90ରୁ 100 କିଲୋମିଟର ପର ଆୱାର ଆଉ ଝଟକା ପବନର ଗତି ରହିବ 110 କିଲୋମିଟର।
ଓଡ଼ିଶାର କୋଉ କୋଉ ଜିଲ୍ଲାରେ ଅଧିକ ପ୍ରଭାବ ରହିବ ଲ୍ୟାଣ୍ଡଫଲ୍ ସମୟରେ?
ଆଉ ଓଡ଼ିଶାରେ ପ୍ରଭାବ, ଯେମିତି ମୁଁ ଆଜି ସକାଳେ ବି ବ୍ରିଫିଂ ଦେଇଥିଲି, ଓଡ଼ିଶାରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତିରେ ଅଧିକ ପ୍ରଭାବ ରହିବ। ବର୍ଷା ରହିବ, ବର୍ଷାର ସହିତ ପବନ ବି ରହିବ। ପବନର ଗତି 60ରୁ 70 କିଲୋମିଟର ପର ଆୱାର ଆଉ ଝଟକା ପବନ 80 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ଆଉ ଯଦି ଦେଖିବା ଏପର୍ଯ୍ୟନ୍ତ ଯେଉଁ ଆମର ବର୍ଷା ରେକର୍ଡ କରାଯାଇଛି, ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି 51.7 millimeter ଚାନ୍ଦବାଲିଠାରେ, ଦାରିଙ୍ଗବାଡ଼ିଠାରେ 51 millimeter, Jajpur ଠାରେ 42 millimeter, ଏମିତି ବର୍ଷା ରେକର୍ଡ କରାଯାଇଛି। ଆଜି ରାତିରେ ବି ବର୍ଷା କଣ୍ଟିନ୍ୟୁ କରିବ।
ପବନର ପ୍ରଭାବରେ ଅଧିକ କ୍ଷତି ହେବାର ସମ୍ଭାବନା ରହୁଛି କି?
ହଁ, ପବନର ପ୍ରଭାବରେ ଜେନେରାଲି କ୍ଷୟକ୍ଷତି ହୁଏ। ଗଛର ଡାହି ଭାଙ୍ଗେ ଆଉ ଆମର ଯୋଉ ଛାତ, ଯୋଉ ଘର, ଟିଣ ଘର ଥାଏ, ଟିଣଟା ଉଡ଼ିଯାଏ। ଆଉ ଯେତିକି ଆମର ଗଛ ଗୁଡ଼ାକ ବି ମାଟିରେ ଶୋଇଯାଏ। ବହୁତ କ୍ଷୟକ୍ଷତି ହୁଏ, ସ୍ପେଶାଲି ଏଗ୍ରିକଲଚର ପାଇଁ। ଆଉ ଆମର ଯୋଉ ଘର ଗୁଡ଼ାକ, ଚାଳ ଘର ହଉ କି ମାଟି ଘର ହଉ, ସେଥିରେ ବି ଇମ୍ପାକ୍ଟ ପକେଇଥାଏ।
ମ୍ୟାଡ଼ାମ, ଯେହେତୁ ଏବେ 7ଟାରେ ଆରମ୍ଭ ହେଇଛି ଲ୍ୟାଣ୍ଡଫଲ୍ ପ୍ରୋସେସଟା, 3ରୁ 4 ଘଣ୍ଟା, ତାହେଲେ 10ଟା
11ଟା ପର୍ଯ୍ୟନ୍ତ ରହିପାରେ।
ପ୍ରଭାବ, ତାପରେ ପରେ 11ଟା ପରେ ପରେ?
ତ ଲ୍ୟାଣ୍ଡରେ ପଶିଲେ ଲ୍ୟାଣ୍ଡରେ ପୁଣି ଆଗକୁ ମୁଭମେଣ୍ଟ କରିବ।
ଏବେ ୱିଣ୍ଡ ସ୍ପିଡ କଣ କେତେ ରହିଛି ସେ?
ଏବେ ବର୍ତ୍ତମାନ କରେଣ୍ଟ ୱିଣ୍ଡ ସ୍ପିଡ ସାଇକ୍ଲୋନ ଯୋଉ ଚାଲିଛି ତାର ରହିଛି ୱିଣ୍ଡ ସ୍ପିଡ ରହିଛି 90 to 100 kilometer per hour, gusting to 110 kilometer per hour.
ଆମେ 3 ଘଣ୍ଟାର ପ୍ରକ୍ରିୟା ରହିବ?
3ରୁ 4 ଘଣ୍ଟା ରହିପାରେ।
ପ୍ରକ୍ରିୟା ରହିବ। କିଛି ୱାର୍ଣ୍ଣିଂ ରହିବ କି? ସ୍ପେସିଫିକ ୱାର୍ଣ୍ଣିଂ ରହିବ 3-4 ଘଣ୍ଟା ପାଇଁ?
ଅଲରେଡି ୱାର୍ଣ୍ଣିଂ ଦିଆ ସରିଛି। ଯେତେବେଳେ ସାଇକ୍ଲୋନଟା କ୍ରସ୍ କରେ ସେତେବେଳେ କେତେ ମ୍ୟାକ୍ସିମମ୍ ୱିଣ୍ଡ କ'ଣ ରହିବ ସବୁ ୱାର୍ଣ୍ଣିଂ ଦିଆଯାଇଛି। ମ୍ୟାକ୍ସିମମ୍ ୱିଣ୍ଡ ରହିବ ଯେତେବେଳେ ସାଇକ୍ଲୋନ କ୍ରସ୍ କରିବ କୋଷ୍ଟରେ, ମ୍ୟାକ୍ସିମମ୍ ୱିଣ୍ଡ ରହିବ 90 to 100 kilometer per hour, gusting to 110 kilometer per hour.
ଆସନ୍ତାକାଲି ପାଇଁ କଣ ୱାର୍ଣ୍ଣିଂ ରହିବ?
ଆସନ୍ତାକାଲି ପାଇଁ ମଧ୍ୟ ୱାର୍ଣ୍ଣିଂ ଦିଆଯାଇଛି। ଆସନ୍ତାକାଲି ପାଇଁକା ପ୍ରବଳରୁ ଅତି ପ୍ରବଳ ବର୍ଷାର ୱାର୍ଣ୍ଣିଂ ଦିଆଯାଇଛି। ଇଭିନ୍ ଷ୍ଟ୍ରଙ୍ଗ ୱିଣ୍ଡ, ପବନର ବି, ତେଜ ପବନର ବି ୱାର୍ଣ୍ଣିଂ ଦିଆଯାଇଛି। ରେଡ୍ ୱାର୍ଣ୍ଣିଂ ଦିଆଯାଇଛି, ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି।
ବର୍ଷା ଲାଗି ରହିବ ନା?
ବର୍ଷା ଲାଗି ରହିବ।
ତ ଏଇଟା ସେଇ ମଛଲିପଟ୍ଟନମ ଆଉ କଳିଙ୍ଗପଟ୍ଟନମ
ଭିତରେ କାକିନାଡା ପାଖାପାଖି ହେଇକି କ୍ରସ୍ କରିବ।
କାଲି ଅଲଗା ଜିଲ୍ଲା ପାଇଁ କିଛି ୱାର୍ଣ୍ଣିଂ ରହିବ ବର୍ଷା ପାଇଁ ନା କେବଳ ସେଇ?
ବର୍ଷା ପାଇଁ ଦିଆଯାଇଛି। ଆଉ ଯେତିକି ଆମେ ସକାଳେ ଯୋଉ ୱାର୍ଣ୍ଣିଂ ଦେଇଛୁ ସେ ୱାର୍ଣ୍ଣିଂଟା କଣ୍ଟିନ୍ୟୁ କରୁଛି।
Thank you.
ଠିକ ଅଛି।
ଆଉଥରେ କେତେବେଳେ?
ତ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତିଙ୍କୁ ଆପଣମାନେ ଶୁଣୁଥିଲେ ଏବଂ 7ଟା ବେଳେ ଯେଉଁ ବୁଲେଟିନ୍ ଜାରି କରାଯାଇଛି ସେଥିରେ ଏକଥାରେ ସ୍ପଷ୍ଟତା ଅଣାଯାଇଛି ଯେ ଯେଉଁ ପ୍ରକ୍ରିୟା ରହିଛି ଲ୍ୟାଣ୍ଡଫଲ୍ ସେ ଆରମ୍ଭ ହେଉଛି। ଏବେ ଧୀରେ ଧୀରେ ଇଏ 3 ଘଣ୍ଟା ପର୍ଯ୍ୟନ୍ତ ଚାଲିବ, 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଇଏ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିବ।